ଜୟ ଶ୍ରୀରାମ। ମୋର ନାମ ଶ୍ରୀ ପଦ୍ମନାଭ ପାତ୍ର। ମୁଁ ଶିଶୁ ବିଦ୍ୟା ମନ୍ଦିର ସଂଘ ଆଚାର୍ଯ୍ୟ। ମୁଁ ଏବେ ଆପଣମାନଙ୍କୁ ପଢ଼େଇବି ବିଭାଜ୍ୟତା ନିୟମ। ଦେଖନ୍ତୁ, ବିଭାଜ୍ୟତା ନିୟମ ଆମର ନିହାତି ଜାଣିବା ଦରକାର। ଯେମିତିକି ଗୁଣନ, ହରଣ, ଲସାଗୁ, ଗସାଗୁ ଯେକୌଣସି ଯଦି କରିବାକୁ ହେଲେ ଆମର ବିଭାଜ୍ୟତା ସୂତ୍ର ନିହାତି ଜାଣିବା ଦରକାର। ତାହେଲେ ଆମେ ଅତି ଶୀଘ୍ର ସାହାଯ୍ୟ କରିପାରିବା। ଯେମିତିକି ମୁଁ ଆପଣମାନଙ୍କୁ ଏବେ ପ୍ରଥମେ ପଢ଼େଇବି ଦୁଇ ଦ୍ୱାରା ବିଭାଜ୍ୟ ସୂତ୍ର। ପ୍ରଥମେ ପଢ଼େଇବି ଦୁଇ ଦ୍ୱାରା ବିଭାଜ୍ୟ ସୂତ୍ର। ଯେକୌଣସି ସଂଖ୍ୟାର ଏକକ ଘରେ 0, 2, 4, 6, 8 ଥାଏ, ସେହି ସଂଖ୍ୟାଟି ଦୁଇ ଦ୍ୱାରା ବିଭାଜ୍ୟ। ଦୁଇ ଦ୍ୱାରା ବିଭାଜ୍ୟ। ଦେଖନ୍ତୁ, ଆମର ସୂତ୍ର କଣ କହୁଛି? ଯେକୌଣସି ସଂଖ୍ୟାର ଏକକ ଘରେ 0, 2, 4, 6, 8 ଥାଏ, ସେହି ସଂଖ୍ୟାଟି ଦୁଇ ଦ୍ୱାରା ବିଭାଜ୍ୟ। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଏବେ ଉଦାହରଣ ସାହାଯ୍ୟରେ ବୁଝେଇବି। ଯେମିତିକି ଆମର ଗୋଟେ ସଂଖ୍ୟା ନେବା 25। 25 ଇଏ ହେଉଛି ଏକକ ଘର। ଏକକ ଘର କେତେ ଅଛି? 5 ଅଛି। କେତେ ଅଛି? 5 ଅଛି। ଦେଖିବା ଆମେ 5ଟା ଦୁଇ ଦ୍ୱାରା ବିଭାଜ୍ୟ ହଉଛି କି ନାହିଁ। ତା ସୂତ୍ର କହୁଛି ଏକକ ଘରେ 0, 2, 4, 6, 8 ଥିଲେ ସେ ଦୁଇ ଦ୍ୱାରା ବିଭାଜ୍ୟ। କିନ୍ତୁ ତାର ଏକକ ଘରେ ଅଛି 5, ସେଥିପାଇଁ ଇଏ ଦୁଇ ଦ୍ୱାରା ବିଭାଜ୍ୟ ନୁହେଁ। ଯେମିତି ଆଉ ଗୋଟେ ଆମେ ଉଦାହରଣ ନେବା 30। ତାର ଏକକ ଘରେ କେତେ ଅଛି? ଏକକ ଘରେ 0 ଅଛି। ସେଥିପାଇଁ ଦେଖିବା ଆମେ ଏକକ ଘରେ 0 ଅଛି, ଇଏ ହେଉଛି ଦୁଇ ଦ୍ୱାରା ବିଭାଜ୍ୟ। ଯେମିତି ଆଉ ଗୋଟେ ସଂଖ୍ୟା ନେବା 6 3 2। ଏଠି ଆମର ଏକକ ଘର କେତେ ଅଛି? ଏକକ ଘରେ 2 ଅଛି। ଇଏ ହେଲା ଦୁଇ ଦ୍ୱାରା ବିଭାଜ୍ୟ। ଆଉ ଗୋଟେ ସଂଖ୍ୟା ନେବା 6392। ଆମେ ପ୍ରଥମେ ଦେଖିବା ଏକକ ଘର କେତେ ଅଛି। ଏକକ ଘର ଇଏ ଅଛି 2, 2 ଅଛି। ତା ସୂତ୍ର କହୁଛି 0, 2, 4, 6, 8 ସେ ଦୁଇ ଦ୍ୱାରା ବିଭାଜ୍ୟ। ଏଠି ଏକକ ଘର 2 ଅଛି, ମାନେ ଇଏ ହେଲା ଦୁଇ ଦ୍ୱାରା ବିଭାଜ୍ୟ। ଆମର ଆଉ ବଡ଼ ସଂଖ୍ୟା ନେବା 8 3 2 8 7। ଦେଖିବା ଇଏ ଦୁଇ ଦ୍ୱାରା ବିଭାଜ୍ୟ ହଉଛି ନାହିଁ। ଏଥିରେ ଏକକ ଘର କେତେ ଅଛି? 7 ଅଛି। ତାହେଲେ ଇଏ ଦୁଇ ଦ୍ୱାରା ବିଭାଜ୍ୟ ହେବ ନାହିଁ। ଆଉ ଗୋଟେ ସଂଖ୍ୟା ନେବା 8 4 2 8 0। ଦେଖନ୍ତୁ, ଏଥିରେ ଏକକ ଘର କେତେ ଅଛି? ଏକକ ଘରେ 0 ଅଛି, ମାନେ ଇଏ ଦୁଇ ଦ୍ୱାରା ବିଭାଜ୍ୟ ହେଉଛି, ଦୁଇ ଦ୍ୱାରା ବିଭାଜ୍ୟ। ଆପଣମାନେ ବୁଝିପାରିଲେ? ସୂତ୍ରକୁ ଆମେ ନିହାତି ମନେ କରିବା ପାଇଁ ପଡ଼ିବ। ତା ସୂତ୍ର ହେଉଛି ଯେକୌଣସି ସଂଖ୍ୟାର ଏକକ ଘରେ 0, 2, 4, 6, 8 ଥିଲେ ସେ ସଂଖ୍ୟାଟି ଦୁଇ ଦ୍ୱାରା ବିଭାଜ୍ୟ। ଏବେ ମୁଁ ଆପଣମାନଙ୍କୁ ଶିଖେଇବି ତିନି ଦ୍ୱାରା ବିଭାଜ୍ୟ ସୂତ୍ର। ତିନି ଦ୍ୱାରା ବିଭାଜ୍ୟ ସୂତ୍ର। ବିଭାଜ୍ୟ ସୂତ୍ର। ଯେକୌଣସି ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି, ଅଙ୍କମାନଙ୍କର ସମଷ୍ଟି ଯଦି ତିନି ଦ୍ୱାରା ବିଭାଜ୍ୟ ହୁଏ, ତେବେ ସେହି ସଂଖ୍ୟାଟି ତିନି ଦ୍ୱାରା ବିଭାଜ୍ୟ। କେମିତି? ତାର ଉଦାହରଣ ହେଉଛି, ଗୋଟେ ସଂଖ୍ୟା ଦେବା ଆମେ 393। ଦେଖିବା ଇଏ ତିନି ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ। ଇଏ ଗୋଟେ ଅଙ୍କ, ଇଏ ଗୋଟେ ଅଙ୍କ, ଇଏ ଗୋଟେ ଅଙ୍କ। ଏଟା ଆମେ କଣ କରିବା? ତିନି ଆଗ ଯୋଗ କରିବା, 3 9 3। ଦେଖନ୍ତୁ, ଆମ ସୂତ୍ର କହୁଛି ଯେକୌଣସି ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ, ସେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ଏଠି ଆମର ଅଙ୍କ, ଇଏ ଗୋଟେ ଅଙ୍କ, ଇଏ ଗୋଟେ ଅଙ୍କ, ଇଏ ଗୋଟେ ଅଙ୍କ। ଆମେ କଣ କରିବା? ସବୁ ଅଙ୍କ ମାନଙ୍କୁ ମିଶାଇବା। ଯେମିତି 3 9 3, ଏ ଅଙ୍କ ମାନଙ୍କୁ ମିଶାଇବା। 9 3 12, 12 3 ହେଇଗଲା 15, ହେଇଗଲା 15। କଣ କହିଛି? ଅଙ୍କମାନଙ୍କ ସମଷ୍ଟି ଧର 3 ଦ୍ୱାରା ବିଭାଜ୍ୟ ହେଲେ, ଏ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ହଉଛି କି ନାହିଁ? 3 ଦ୍ୱାରା ହଉଛି। 3 ପଞ୍ଚା ହେଇଗଲା 15। ମାନେ ଜାଣିଲ ଇଏ ବିଭାଜ୍ୟ ହେଲା, ମାନେ ଇଏ ଜାଣିଲ ଯେ 3 ଦ୍ୱାରା ବିଭାଜ୍ୟ। ଯେମିତି ଆଉ ଗୋଟେ ଉଦାହରଣ ନେବା, 842। ଆମେ ଏ ସଂଖ୍ୟାଟି ଦେଖିବା 3 ଦ୍ୱାରା ବିଭାଜ୍ୟ ହଉଛି ନାହିଁ। ଯେମିତିକି ତାର ଅଙ୍କମାନ 8 4 2, ଏଟା ମିଶେଇବା, 8 4 12, 13 14 ହେଇଗଲା 14। 14 ହରଣ 3 ହଉଛି? 14 ହରଣ 3 ହଉନି, ତାର ବିଭାଜ୍ୟ ହଉନି। ତାହେଲେ ଇଏ ଜାଣିବା ଯେ ଆମେ ଏ 3 ଦ୍ୱାରା ବିଭାଜ୍ୟ ନୁହଁ। ଇଏ ସରିଗଲା 3 ଦ୍ୱାରା ବିଭାଜ୍ୟ। ତାପରେ ଆସିବା ଆମେ 4 ଦ୍ୱାରା ବିଭାଜ୍ୟ। 4 ଦ୍ୱାରା ବିଭାଜ୍ୟ। ଯେକୌଣସି ସଂଖ୍ୟାର, ଯେକୌଣସି ସଂଖ୍ୟାର ଏକକ ଓ ଦଶକ ଘରର ଅଙ୍କ, ଏକକ ଓ ଦଶକ ଘରର ଅଙ୍କ 4 ଦ୍ୱାରା ବିଭାଜ୍ୟ ହେଲେ ସେହି ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। 4 ଦ୍ୱାରା ବିଭାଜ୍ୟ। ତା ସୂତ୍ର କଣ ହଉଛି? ଯେକୌଣସି ସଂଖ୍ୟାର ଏକକ ଦଶକ ଘରର ଅଙ୍କ ଯଦି 4 ଦ୍ୱାରା ବିଭାଜ୍ୟ ହୁଏ, ସେ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ଯେମିତିକି ତାକୁ ଉଦାହରଣ ସାହାଯ୍ୟରେ ମୁଁ ଆପଣଙ୍କୁ ବୁଝାଉଛି। ଉଦାହରଣ ଦେଖନ୍ତୁ, ଗୋଟେ ସଂଖ୍ୟା ଅଛି 888। ଆମର କେତେ ଅଛି? 888। ଦେଖିବା ଆମର ଏକକ ଦଶକ ଘର। ସୂତ୍ର କହୁଛି ଏକକ ଦଶକ ଘର ଦେଖିବାର ଅଛି। ଇଏ ହଉଛି ଏକକ ଘର, ଇଏ ହଉଛି ଦଶକ ଘର। ଇଏ ଏକକ ଘର, ଇଏ ହଉଛି ଦଶକ ଘର। ଆମର ଏକକ ଦଶକ ଘର କେତେ ଅଛି? 88। 88 ହେଲେ ଏଠି ଦେଖ, ଆମେ 4 ଦ୍ୱାରା ଇଏ ବିଭାଜ୍ୟ ହଉଛି ନାହିଁ। 4, ଏ 4 ଦୁଣେ 8, 8 8 করে 0, ଏଠି 8, 4 ଦୁଣେ ହେଇଗଲା 8। ଏଟା ବିଭାଜ୍ୟ ହଉଛି, ମାନେ ଜାଣିଲେ ଯେ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ଯେମିତିକି ଆମର ଆଉ ଗୋଟେ ସଂଖ୍ୟା ନେବା 812। ଦେଖିବା ଏଇ ସଂଖ୍ୟାଟି ଆମର 4 ଦ୍ୱାରା ବିଭାଜ୍ୟ ହଉଛି କି ନାହିଁ। ଯେମିତିକି ଆମେ ଇଏ ହଉଛି ଏକକ ଘର, ଇଏ ହଉଛି ଦଶକ ଘର। ଆମେ ଏକକ ଦଶକ ଘର କେତେ ଅଛି? 12 ଅଛି। 12, 12 କେ 4 ଦ୍ୱାରା ହରଣ ହଉଛି, ଦେଖିବା। 4 ତିରିକି 12। ଦେଖନ୍ତୁ, ଇଏ ହରଣ ହେଇଗଲା, ମାନେ ଇଏ ହଉଛି 4 ଦ୍ୱାରା ବିଭାଜ୍ୟ। ବୁଝିଲା? ଯେମିତି ଆମେ ବଡ଼ ସଂଖ୍ୟା ନେଇକରି ଆପଣମାନଙ୍କୁ ବୁଝୁଛି। ଗୋଟେ ସଂଖ୍ୟା ଅଛି ଦେଖନ୍ତୁ, ଏ ସଂଖ୍ୟାଟା ଆମେ ଦେଖିବା 4 ଦ୍ୱାରା ବିଭାଜ୍ୟ ହଉଛି କି ନାହିଁ। ଆମେ ଦେଖିବା ଏକକ ଦଶକ ଘର, ଇଏ ହେଉଛି ଏକକ ଘର, ଦଶକ ଘର। ଏକକ ଦଶକ ଘରର ଅଙ୍କ ଦେଖିବା, ତାକୁ ଆମେ ହରଣ କରିବା। ହେଲା 4 ଦୁଣେ 8, 8 8 ଗଲେ 0, 8, 4 ଦୁଣେ 8, 0। ମାନେ ଇଏ ବିଭାଜ୍ୟ ହଉଛି, ମାନେ ଜାଣିଲ ଇଏ 4 ଦ୍ୱାରା ବିଭାଜ୍ୟ। ଇଏ ହଉଛି 4 ଦ୍ୱାରା ବିଭାଜ୍ୟ। ତାପରେ ଆମେ ପଢିବା 5 ଦ୍ୱାରା ବିଭାଜ୍ୟ ସୂତ୍ର। 5 ଦ୍ୱାରା ବିଭାଜ୍ୟ ସୂତ୍ର ହଉଛି 5 ଦ୍ୱାରା ବିଭାଜ୍ୟ। ଯେକୌଣସି ସଂଖ୍ୟାର ଏକକ ଘରେ, ଏକକ ଘରେ 0 ଓ 5 ଥାଏ, 5 ଥାଏ ସେ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। ଯେମିତିକି ଏବେ ମୁଁ ଉଦାହରଣ ସାହାଯ୍ୟରେ ବୁଝିବି। ଉଦାହରଣ ଯେମିତି ଗୋଟେ ସଂଖ୍ୟା ହେଉଛି 50। ଆମର ଏକକ ଘରେ କେତେ ଅଛି? ଇଏ ହେଉଛି ଏକକ ଘର। ଏକକ ଘରେ ଅଛି 0। ସୂତ୍ର କହୁଛି 0 5 ଥିଲେ ସିଏ 5 ଦ୍ୱାରା ବିଭାଜ୍ୟ। ଏକକ ଘରେ 0 ଅଛି ମାନେ ଇଏ ହେଲା 5 ଦ୍ୱାରା ବିଭାଜ୍ୟ। ଆଉ ଗୋଟେ ସଂଖ୍ୟା ନେବା 6 2 3। ଇଏ ଏକକ ଘରେ କେତେ ଅଛି? ଏକକ ଘରେ 3 ଅଛି। ସୂତ୍ର କହୁଛି 0 5 ଥିଲେ ଏକକ ଘରେ ହେଲେ 3 ଦ୍ୱାରା ବିଭାଜ୍ୟ, ଇଏ 5 ଦ୍ୱାରା ବିଭାଜ୍ୟ ନୁହେଁ। ଆଉ ଗୋଟେ ସଂଖ୍ୟା ହେଉଛି, ଯେତେ ବଡ଼ ବି ସଂଖ୍ୟା ଥାଉ ଆପଣମାନେ ଏକକ ଘର ଦେଖିବା ଅଛି। 8000 କେତେ? 83,250। 83,250। ଏଠି ଦେଖିବା ଆମର ଏକକ ଘର। ଏକକ ଘର କେତେ ଅଛି? 0 ଅଛି। ତାହେଲେ ଇଏ ହେଲା 5 ଦ୍ୱାରା ବିଭାଜ୍ୟ। ଆଉ ଗୋଟେ ସଂଖ୍ୟା ନେବା। ଇଏ ଆମେ ଦେଖିବା ଏଟାର ଏକକ ଘର। ଏକକ ଘର କେତେ ଅଛି? 5 ଅଛି, ମାନେ ଇଏ ଜାଣିଲେ 5 ଦ୍ୱାରା ବିଭାଜ୍ୟ। ମୁଁ ଆପଣମାନଙ୍କୁ ଯାହା ବି ବୁଝେଇଲି ଆପଣମାନେ ବୁଝିପାରିଲେ। ଯଦି ବୁଝି ନ ପାରିଲେ ତାହେଲେ ତାକୁ ଆଉ ଥରେ ରିପିଟ୍ କରି ଦେଖନ୍ତୁ, ଭଲ ଭାବରେ ବୁଝନ୍ତୁ। ଆପଣମାନେ ଠିକ ଯଦି ବୁଝିପାରିବେ, ଭଲ ଭାବରେ ଶିକ୍ଷାଟି ଗ୍ରହଣ କରିପାରିବେ, ତାହେଲେ ଆପଣ ସମସ୍ତ ଗଣିତ ସୂତ୍ରକୁ ଆରାମସେ ଗୁଣନ ହରଣ ଯାହା ବି ହଉ ତାକୁ ଆରାମସେ ଶୀଘ୍ର କରିପାରିବେ। ଜୟ ଶ୍ରୀରାମ।